ଯାହା ଭାଗ୍ୟରେ ଅଛି ତାହା ନିଶ୍ଚୟ ମିଳିବ, ଯାହା ଭାଗ୍ୟରେ ନାହିଁ ହାତକୁ ଆସି ମଧ୍ୟ ଚାଲିଯିବ। ଜୀବନରେ କାମ ଏମିତି କର ଯେମିତି ନାଁ ହୋଇଯିବ, ନଚେତ୍ ନାଁ ଏମିତି କର ଯେମିତି ନାଁ ଶୁଣିବା ମାତ୍ରେ ସମସ୍ତ କାମ ହୋଇଯିବ। ଯେତେବେଳେ ଆମେ ଆମ ସମ୍ପର୍କୀୟମାନଙ୍କ ପାଇଁ ସମୟ ବାହାର କରିପାରେ ନାହିଁ, ସମୟ ଆମଠାରୁ ସମ୍ପର୍କ ହିଁ ଛଡ଼େଇ ନିଏ। ଯେ ପ୍ରଥମେ କ୍ଷମା ମାଗେ ସେ ସବୁଠାରୁ ବାହାଦୁର ଅଟେ। ଯେ ପ୍ରଥମେ କ୍ଷମା କରେ ସେ ସବୁଠାରୁ ଶକ୍ତିଶାଳୀ ଅଟେ। ଯେ ଅତି ଶୀଘ୍ର ଭୁଲିଯାଏ ସେ ସବୁଠାରୁ ଖୁସି ମଣିଷ ଅଟେ। ଯଦି କେବେ ଅସୁବିଧାରେ ଥିବା ବ୍ୟକ୍ତିକୁ ସାହାଯ୍ୟ କରିବାକୁ ସୁଯୋଗ ମିଳେ, ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ, କାରଣ ଭଗବାନ ତୁମକୁ ବାଛିଛନ୍ତି ସାହାଯ୍ୟ କରିବା ପାଇଁ, ନଚେତ୍ ଭଗବାନଙ୍କ ପାଇଁ ବା କେଉଁ କାମ କଷ୍ଟ? ସନ୍ଦେହ ସମସ୍ୟାର ପାହାଡ଼ ତିଆରି କରିଥାଏ ଏବଂ ବିଶ୍ୱାସ ସେହି ପର୍ବତରୁ ବାହାରି ଆସିବାକୁ ରାସ୍ତା ତିଆରି କରିଥାଏ। ନିଜ ପରିବାରରେ ମାଲିକ ଭଳି ନ ରହି ଚାକର ଭଳି ରହିବା ଦରକାର। ଧ୍ୟାନ ସମସ୍ତଙ୍କର ରଖିବା ଦରକାର, ହେଲେ କାହା ଉପରେ ଅଧିକାର ସାବ୍ୟସ୍ତ କରିବା ଆବଶ୍ୟକ ନୁହେଁ। ରାଧେ କୃଷ୍ଣ।